ହ୍ୟାଲୋ ଫ୍ରେଣ୍ଡ, ଆପ୍ ଲକ୍ କେମିତି ହଟେଇବେ, କେମିତି ବନ୍ଦ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ରେ ଆପ୍ ଲକ୍ ଲାଗିଛି, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି ଆପ୍ରେ ଲକ୍ ସେଟ୍ ଅଛି, ତ କେମିତି ଆପଣ ନିଜ ମୋବାଇଲରେ ଆପ୍ସରୁ ଲକ୍କୁ ହଟେଇବେ, ବନ୍ଦ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପ୍ରୁ ଲକ୍ କେମିତି ବନ୍ଦ କରିବେ, ହଟେଇବେ। ଏଥିପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବେ, ଉପରେ ଦେଖିବେ ସର୍ଚ୍ଚ ଅପସନ୍ ଅଛି, ଏଠି କ୍ଲିକ୍ କରିବେ, ଆପ୍ ଲକ୍ ଲେଖିକି ସର୍ଚ୍ଚ କରିନେବେ। ତାପରେ ଦେଖିବେ ଅପସନ୍ ଅଛି ଆପ୍ ଲକ୍, ସିଲେକ୍ଟ କରିବେ। ଏଠୁ ଆପ୍ ଲକ୍ ସିଲେକ୍ଟ କରିବେ। ତାପରେ ଯାହା ବି ଆପ୍ ଲକ୍ ପାସୱାର୍ଡ଼ ଅଛି, ଏଠି ଏଣ୍ଟର କରିନେବେ। ଏଣ୍ଟର କଲା ପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଲକ୍ଡ, ଏଠି କ୍ଲିକ୍ କରିବେ। ଯେଉଁ ଆପ୍ରେ ଲକ୍ ସେଟ୍ ଥିବ, ଏଠି ଆପଣଙ୍କୁ ସେଇ ସବୁ ଆପ୍ଲିକେସନ୍ ଦେଖିବାକୁ ମିଳିବ। ଯେଉଁ ଆପ୍ରୁ ଲକ୍ ହଟାଇବା ପାଇଁ ଚାହୁଁଥିବେ, ସେଇ ଆପ୍ରେ ଏଇ ସେଟିଂକୁ ବନ୍ଦ କରିବେ, ବାକି ସବୁ ଆପ୍ରେ ଲକ୍ ସେଟ୍ ରହିବ। ଯଦି ଆପଣ ଚାହୁଁଛନ୍ତି ସବୁ ଆପ୍ରୁ ଲକ୍ ହଟାଇବା ପାଇଁ, ବନ୍ଦ କରିବା ପାଇଁ, ଉପରେ ଅପସନ୍ ଅଛି ଆପ୍ ଲକ୍, ଏଇ ସେଟିଂକୁ ଏଠୁ ବନ୍ଦ କରିନେବେ। ସେଟିଂ ବନ୍ଦ କଲା ପରେ ଏଇ ସେଟିଂ କ୍ଲୋଜ୍ କରିବି। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଯେମିତିକି ପ୍ଲେ ଷ୍ଟୋରରେ ଲକ୍ ସେଟ୍ ଥିଲା, ଏବେ ଆପଣ ଦେଖିପାରୁଛନ୍ତି ପ୍ଲେ ଷ୍ଟୋରରେ ଲକ୍ ସେଟ୍ ନାହିଁ। ଏଇଭଳି ଆପଣ ଆପ୍ସରୁ ଲକ୍ ହଟେଇ ପାରିବେ। ସେମିତିକି ଏଠି ଆପଣ ଦେଖିପାରୁଛନ୍ତି ଆପ୍ରୁ ଲକ୍ ହଟି ସାରିଛି। ଯଦି ଆପଣ ଚାହୁଁଛନ୍ତି ଆପ୍ରେ ଲକ୍ ପୁଣି ଲଗାଇବା ପାଇଁ, ସେଇ ସେମ୍ ସେଟିଂକୁ ଯାଇକି ଆପଣ ସେଟିଂ ଅନ୍ କରିପାରିବେ। ଆଉ ଲକ୍ କେମିତି ହଟେଇବେ, ଲକ୍ କେମିତି ରିମୁଭ୍ କରିବେ, ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।